ଜଗତସିଂହପୁର ଜିଲ୍ଲା ସମଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଏମ୍ବିକେ ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଚେତନତା ସଭାରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଆଗାମୀ ଦିନରେ ସରକାର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ନୂତନ ଯୋଜନାମାନ ପ୍ରଣୟନ କରୁଛନ୍ତି। ସେ ଆହୁରି କହିଥିଲେ ଯେ ବିଗତ ଦିନ ପରି ଗ୍ରାମରେ ମହିଳାମାନେ ଆଉ ସେମାନଙ୍କ ସ୍ୱାମୀଙ୍କ ପାଖରେ ହାତ ପତାଉନାହାନ୍ତି। ଏଥିରେ ସମଙ୍ଗ ପଞ୍ଚାୟତର ସରପଞ୍ଚ ମିନତୀ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବ୍ଲକ ବିପିଏମ୍ ପ୍ରତାପରୁଦ୍ର ନନ୍ଦ, ବିଏଲ୍ସି ରବିରଞ୍ଜନ ବରାଳ ପ୍ରମୁଖ ଯୋଗଦେଇ ନିଜ ନିଜ ପ୍ରତିକ୍ରିୟାରେ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ଉପସ୍ଥିତ ମହିଳା ଓ ପୁରୁଷ ଜନସାଧାରଣଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସିଆର୍ପି, ସମସ୍ତ ଏସ୍ଏସ୍ଜି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଦୁଇ ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। 1500ରୁ ଉର୍ଦ୍ଧ୍ୱ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ପ୍ରତି ୱାର୍ଡରୁ ପ୍ରତିଯୋଗିତା ଭିତରେ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତରେ ମଜିଥିବା ବେଳେ ଘୋଡ଼ା ନାଚ ଓ ଗୀତ ଦ୍ୱାରା ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ମଞ୍ଚ ଉପରକୁ ଆସନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ସମ୍ମାନୀୟ ସରପଞ୍ଚ ମହୋଦୟ ସମ୍ବର୍ଦ୍ଧିତ କରିବେ।
ସଚେତନ ଶିବିର ଆୟୋଜନ କରାଯାଇଛି।
ପିଏସ୍ ମେମ୍ବର ମହୋଦୟ।
ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାହାକୁ ସଚେତନ କରିବା ପାଇଁ ମାନେ ଉପସ୍ଥିତ ଅଛନ୍ତି।
ତାପରେ ଆଶା କର୍ମୀମାନେ ଆସନ୍ତୁ। ପିନାକୀ ସ୍ୱାଇଁ, କାବେରୀ ସ୍ୱାଇଁ, ରେଣୁବାଳା ଦାସ।
ଏ ପଞ୍ଚାୟତର ସରପଞ୍ଚ, ପିଏସ୍ଏମ୍ ମେମ୍ବର, ପୂର୍ବତନ ସରପଞ୍ଚ ସୁନୀଲ ଭାଇ,
ରେଭିନ୍ୟୁ ଇନ୍ସପେକ୍ଟର ଅଫିସର ନିରଞ୍ଜନ ମଲ୍ଲିକ, ଯଶବନ୍ତ ରାଉତରାୟ।
ଏହାର ଉଦ୍ଦେଶ୍ୟ
ନିରଞ୍ଜନ ମଲ୍ଲିକ ଏବଂ ଯଶବନ୍ତ ରାଉତରାୟଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ।
ଅନେକ କାର୍ଯ୍ୟକ୍ରମ କରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କୃଷି ବିଭାଗର ସୁଭାଶିଷ ମାହାଳି, ଭିଏଲଡବ୍ଲ୍ୟୁ, ବୀରେନ୍ଦ୍ର କୁମାର ସ୍ୱାଇଁ, କୃଷକ
ସେଇ ଯୋଜନା ଗୁଡାକ ପହଞ୍ଚୁଛି ନାହିଁ, ସଚେତନ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛୁ ଏବଂ ଏବେ ଜଗନ୍ନାଥ ସଂସ୍କୃତି 10 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ଆଉ ଅନେକ କାର୍ଯ୍ୟକ୍ରମ ଦେଇଛନ୍ତି।
ଆୟୁର୍ବେଦିକ ବିଭାଗର ସ୍ୱରୂପ ରଞ୍ଜନ ସ୍ୱାଇଁ ଦୟାକରି ମଞ୍ଚକୁ ଆସନ୍ତୁ।
ଠାକୁର
ନିକଟସ୍ଥ ଫାଣ୍ଡିର ଅଧିକାରୀ ସୂର୍ଯ୍ୟକାନ୍ତ ସାସମଲ, ବୀରବର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ଆସନ୍ତୁ ଏବଂ ସମ୍ବର୍ଦ୍ଧିତ କରାଯାଉ।
ରୂପାନ୍ତରୀକରଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ଆମେ ଜଣାଉଛୁ ଏବଂ ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଏଇ ଜଗତସିଂହପୁର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି ଯେ ସେ ଅଞ୍ଚଳର ବିକାଶ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାନ୍ତରୀକରଣ କରିଛନ୍ତି, ଶିକ୍ଷାର ବିକାଶ କରିଛନ୍ତି ଏବଂ ସ୍ୱାସ୍ଥ୍ୟର ବିକାଶ କରିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଏଇ ଜଗତସିଂହପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ରୂପକାର ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଆଜିର ଦିନରେ କୃତଜ୍ଞତା ଧନ୍ୟବାଦ।
ତାପରେ ଏମିକେ ଲକ୍ଷ୍ମୀପ୍ରିୟା ନାୟକ।
ଅନୁଷ୍ଠିତ ହୋଇଛି ଆମ ପଞ୍ଚାୟତ, ସମ ପଞ୍ଚାୟତ। ଏଇ ପ୍ରୋଗ୍ରାମ ଜରିଆରେ ଆମେ ଲୋକମାନଙ୍କ ପାଖରେ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ବିଷୟରେ ତାକୁ ଅବଗତ କରାଇ ତାଙ୍କୁ ଠିକ୍ ଭାବରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବାବଦରେ ଆମେ ତାଙ୍କୁ ଲୋକମାନଙ୍କୁ ଜଣାଇବୁ। ଆଉ ମୁଁ ସରପଞ୍ଚ ହିସାବରେ ମୁଁ ଚେଷ୍ଟା କରିବି ମୋର 5 ବର୍ଷରେ ମୁଁ ସବୁ ପ୍ରକାର ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବି।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।